ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ଦେଶର ଲୋକମାନଙ୍କର ମୁଖ୍ୟ ରୋଜଗାରର ମାଧ୍ୟମ ହେଉଛି କୃଷି। କୃଷି ସହିତ ଆନୁଷଙ୍ଗିକ କୃଷିକୁ ଆପଣେଇ ଅଧିକାଂଶ ଲୋକମାନେ ପ୍ରତିପୋଷଣ କରୁଛନ୍ତି। ତେବେ କୃଷିରେ ଅନେକ ସମସ୍ୟା ରହିଛି, ବିଶେଷ କରି ରୋଗପୋକ ସମସ୍ୟା, ଉନ୍ନତ କିସମର ସମସ୍ୟା, ବିକ୍ରି ବଟାର ସମସ୍ୟା। ସମସ୍ୟା ଅଛି ତ ସମାଧାନର ବାଟ ମଧ୍ୟ ଅଛି, ଆଉ ସେଇ ସମାଧାନର ବାଟ ଦେଖାଇଥାଏ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ କୃଷି ଦର୍ଶନ। ପ୍ରତ୍ୟେକ ଚାଷୀର ଗୋଟିଏ ଚିନ୍ତା, ଅମଳ ହେଇଥିବା ଫସଲକୁ ବଜାରରେ ଉଚିତ ଦାମରେ କେମିତି ବିକ୍ରି କରିବ। ସେଥିପାଇଁ ତ ଆମେ ଆମ କାର୍ଯ୍ୟକ୍ରମରେ ରଖିଥାଉ ବଜାର ଦର। ସେ ସମ୍ପର୍କରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କିଛି କୃଷି ଖବର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ଛତୁ ଚାଷ ପାଇଁ ପ୍ରୋତ୍ସାହନ, ଟ୍ରାକ୍ଟର ଚାଳିତ ସାର ଓ ମଞ୍ଜିବୁଣା ଯନ୍ତ୍ର, ସଫଳ ଚାଷୀ ଦେବେନ୍ଦ୍ର ବିଶ୍ୱାଳ, କଲରା କିସମ ପ୍ରିୟା, ଚିନାବାଦାମ ଫସଲ ପରିଚାଳନା, ପରମ୍ପରାଗତ କୃଷି ବିକାଶ ଯୋଜନା, ମକା ରପ୍ତାନୀ ଏବଂ ପାଣିପାଗ। ଛତୁ ଉତ୍ପାଦନ କ୍ଷେତ୍ରରେ ଆମ ରାଜ୍ୟ ସାରା ଦେଶରେ ଅଗ୍ରଣୀ ସ୍ଥାନ ଅଧିକାର କରିଛି। ବେକାର ଯୁବକ ଯୁବତୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଛତୁ ଚାଷ କରି ବେଶ ଲାଭବାନ ହେଉଛନ୍ତି। ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ଛତୁ ଚାଷ ପାଇଁ ଓ ଛତୁ ମଞ୍ଜି ଉତ୍ପାଦନ ପାଇଁ ସହାୟତା ପ୍ରଦାନ କରାଯାଉଛି। ପ୍ରାୟ 2 ଲକ୍ଷ ଟଙ୍କାର ଋଣ ଯୋଗାଇ ଦିଆଯାଉଛି, ଯେଉଁଥିରେ କି 1 ଲକ୍ଷ ଟଙ୍କାର ରିହାତି ବ୍ୟବସ୍ଥା ରହିଛି। ଏହି ସୁବିଧାର ସୁଯୋଗ ନେଇ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଛତୁ ଚାଷ କରିବା ସହିତ ଏଥିରୁ ବିଭିନ୍ନ ପ୍ରକାର ଉତ୍ପାଦ ପ୍ରସ୍ତୁତ କରି ବିକ୍ରି କରିପାରିବେ। ଖୁବ୍ କମ୍ ଦିନରେ ଛତୁ ଚାଷରୁ ଲାଭ ମିଳୁଥିବାରୁ ଏହା ବେଶ ଆଦୃତ ହୋଇପାରିଛି। ସେହିପରି ଛତୁ ମଞ୍ଜି ଉତ୍ପାଦନ କରି ମଧ୍ୟ ଚାଷୀ ଭାଇମାନେ ଭଲ ଅର୍ଥ ରୋଜଗାର କରିପାରିବେ। ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ର ଏବଂ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଏଥିପାଇଁ ପ୍ରଶିକ୍ଷଣର ବ୍ୟବସ୍ଥା ରହିଛି। ଚାଷବାସ କ୍ଷେତ୍ରରେ ଏବେ ଅନେକ ସ୍ଥାନରେ କୃଷି ଶ୍ରମିକଙ୍କ ଅଭାବ ଦେଖାଦେଇଛି। ତେଣୁ ଏହାର ସମାଧାନ ପାଇଁ କୃଷି ଯାନ୍ତ୍ରିକରଣ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଏବେ ଧାନ କଟା ପରେ ମୁଗ ଓ ବିରି ଏବଂ ମକା ଆଦି ଫସଲ ବୁଣିବା ପାଇଁ ସିଡ୍ ଡ୍ରିଲ୍ ବା ମଞ୍ଜି ବୁଣା ଯନ୍ତ୍ର ବେଶ ଉପଯୋଗୀ। ଗୋଟିଏ ମଞ୍ଜି ବୁଣା ଯନ୍ତ୍ରରେ ବିଭିନ୍ନ ଉପକରଣ ବ୍ୟବହାର କରି ଧାନ, ମୁଗ, ବିରି ଓ ମକା ଆଦି ଫସଲ ବୁଣାଯାଇପାରୁଛି। ତେଣୁ ଟ୍ରାକ୍ଟର ଚାଳିତ ଗୋଟିଏ ସାର ଓ ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରି ଏହିସବୁ ଫସଲ ବୁଣାଯାଇପାରିବ। ଫଳରେ କମ୍ ଖର୍ଚ୍ଚରେ ଚାଷୀ ଭାଇମାନେ ବୁଣାବୁଣି କାର୍ଯ୍ୟ କରିପାରିବେ। ପନିପରିବା ଫସଲ ଚାଷ ଏବେ ଅଧିକ ଆୟର ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଦେବେନ୍ଦ୍ର ବିଶ୍ୱାଳ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ଗୌଡ଼ପାଲିରେ ତାଙ୍କର ଘର। ତାଙ୍କର ଅଧ ଏକର ପର୍ଯ୍ୟନ୍ତ ଜମିରେ ସେ ମୁଖ୍ୟତଃ ପନିପରିବା ଫସଲ ଚାଷ କରି ଭଲ ଆୟ କରୁଛନ୍ତି। ଏବେ 5 ଗୁଣ୍ଠ ଜମିରେ ବାଇଗଣ ଚାଷ କରିଛନ୍ତି। ସପ୍ତାହକୁ ପ୍ରାୟ 3 କୁଇଣ୍ଟାଲରୁ ଅଧିକ ବାଇଗଣ ବଜାରକୁ ପଠାଉଛନ୍ତି। ଏଥିରୁ ପ୍ରାୟ 70ରୁ 80 ହଜାର ଟଙ୍କା ଆୟ କରିବାର ସେ ଆଶା ରଖିଛନ୍ତି। ଏହି ଚାଷବାସରୁ ଆୟ କରି ସେ ନିଜର ପରିବାର ଚଳାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ମୁଇଁ ପନିପରିବା ଚାଷୀ। ଇନ ଅଧା ଏକର ମୋର ଜମିନ ଅଛେ। ମୁଇଁ ଇନ ପନିପରିବା ଚାଷ କରସି। 20 ଡିସମିଲ ବାଇଗଣ ଜଗେଇଛେ। ଏତ୍କି ପହଲା ଟ୍ରାକ୍ଟରରେ ଜୁତି କରି ଟିକେ ଗୁଣ କରି କରି ଟିକେ ପହ୍ଲା ପକେଇଥିଲି। ମିନିମମ୍ 30 ଦିନ ହେଇଯାଇଥିଲା। 30 ଦିନ ପରେ ଏଇଟା ଜଗେଇଛି। ଖତ ଏନ୍ତା ହୁଲା ମାରିକରି ଥରେ ତୁଲିଲେ ଥରେରେ ମିନିମମ୍ କୁଇଣ୍ଟାଲ 1.5 କୁଇଣ୍ଟାଲ ବାହାରସି। ସପ୍ତାହକ ଦୁଇଥର ତୁଲସି, ଦୁଇଥରରେ 3 କୁଇଣ୍ଟାଲ ବାହାରସି। ମୁଇଁ ଯାଏସି ବଜାର, ନିଜେ ବିକି କରି ଆଏସି। ଆଉ ସପ୍ତାହକେ ମୁଇଁ 3000ନୁ 35,000 ଇନକମ୍ କରସି। ଏବେ ବଜାରରେ ବିକ୍ରି କରିକିରି ମୁଇଁ 50,000 ପ୍ଲସ୍, 50,000 ଆଖାପାଖି ବିକିଦେଲିନ। ମୋତେ ବାଇଗଣ ଚାଷରୁ ମିନିମମ୍ 70-80 ହଜାର ଟଙ୍କା ଇନକମ୍ ହେଇଯାଏସି।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ କଲରା କିସମ ପ୍ରିୟା ଓ ପୁଷା ଦୋ ମୌସୁମୀ। ଚିନାବାଦାମ ଫସଲ ପରିଚାଳନା ପ୍ରତି ଚାଷୀ ଭାଇମାନେ ଏବେ ଅଧିକ ଧ୍ୟାନ ଦେବା ଆବଶ୍ୟକ।
ଚିନାବାଦାମ ଫସଲରୁ ପତ୍ର ସୁଡ଼ଙ୍ଗୀ ପୋକର ଦମନ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ନିମ ଆଧାରିତ କୀଟନାଶକ ପ୍ରୟୋଗ କରନ୍ତୁ। ତେବେ ପୋକର ପ୍ରାଦୁର୍ଭାବ ନ କମିଲେ ରାସାୟନିକ ପଦ୍ଧତି ଗ୍ରହଣ କରନ୍ତୁ। ପ୍ରାକୃତିକ ଓ ଜୈବିକ କୃଷିର ପ୍ରସାର ପାଇଁ ପରମ୍ପରାଗତ କୃଷି ବିକାଶ ଯୋଜନା। ଆମ ଦେଶରୁ ବିଦେଶକୁ ମକା ରପ୍ତାନୀ ପରିମାଣ ବୃଦ୍ଧି। ଗତ 7 ମାସ ମଧ୍ୟରେ ଏହା 18,60,000 ଟନ୍ରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ଦିନ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 27 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ, କେନ୍ଦୁଝର 18 ଓ 40, ସୋନପୁର 20 ଓ 42 ଏବଂ ନବରଙ୍ଗପୁର ସର୍ବନିମ୍ନ 20 ଓ ସର୍ବାଧିକ 39 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଗେଣ୍ଡୁ ଓ ଗୋଲାପ ଗଛରେ ନାଲି ବୁଢ଼ିଆଣୀ ଅଷ୍ଟପଦୀର ପରିଚାଳନା ପାଇଁ ପ୍ରତି ଲିଟର ପାଣିରେ 2 ଗ୍ରାମ ସଲଫର ସେଚିତ ଗୁଣ୍ଡ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
କୃଷି ଉତ୍ପାଦନ ଓ ବଜାର ଦର ପରସ୍ପରର ପରିପୂରକ। ତେବେ ବଜାର ଚାହିଦା ଓ ଆବଶ୍ୟକତା ଅନୁସାରେ ନିଜ କୃଷି ଉତ୍ପାଦକୁ ବଜାରକୁ ପଠାଇବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ପିଆଜର ବଜାର ଦର: ଭଦ୍ରକରେ ପିଆଜ କ୍ୱିଣ୍ଟାଲ ପିଛା 2000ରୁ 2300 ଟଙ୍କା ଦରରେ ମିଳୁଛି। ହିନ୍ଦୋଳରେ ଏହି ଦର 1800ରୁ 2200 ଟଙ୍କା ଥିବାବେଳେ ସର୍ଗିପାଲିରେ 2000ରୁ 2500 ଟଙ୍କା ରହିଛି। ତେବେ ନୀଳଗିରିରେ ପିଆଜ କ୍ୱିଣ୍ଟାଲ ପିଛା 2400ରୁ 2500 ଟଙ୍କା ଦରରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ଲିଚୁର ଉତ୍ପତ୍ତି ସ୍ଥଳ ହେଉଛି ଚୀନ। ପ୍ରାୟ 1700 ଶତାବ୍ଦୀରେ ଲିଚୁ ଭାରତବର୍ଷକୁ ଆସିଥିଲା। ଲିଚୁ ଉତ୍ପାଦନରେ ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଭାରତର ବିହାର, ପଶ୍ଚିମବଙ୍ଗ, ଓଡ଼ିଶା ଇତ୍ୟାଦି ରାଜ୍ୟରେ ଲିଚୁ ଚାଷ କରାଯାଏ। ଓଡ଼ିଶାର ଅବିଭକ୍ତ ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ ଜିଲ୍ଲାରେ ଲିଚୁ ଚାଷ କରାଯାଏ। ଲିଚୁ ତାର ଖଟା ମିଠା ସ୍ୱାଦ ଏବଂ ଆକର୍ଷଣୀୟ ରଙ୍ଗ ଯୋଗୁଁ ଲିଚୁକୁ ଫଳମାନଙ୍କ ମଧ୍ୟରେ ରାଣୀ ବୋଲି କୁହାଯାଏ। ଲିଚୁ ଚାଷ ସାଧାରଣତଃ ସମୁଦ୍ର ପତନ ଠାରୁ 600 ମିଟର ଉଚ୍ଚା ପର୍ଯ୍ୟନ୍ତ ହୋଇପାରେ, ଯେଉଁଠାରେ ଆମର ଶୀତ ବର୍ଷା ଛାଡ଼ିବା ପରେ ଫୁଲ ଫୁଟିବା ପୂର୍ବରୁ ଆଦୌ ବର୍ଷା ହୁଏ ନା। ଫୁଲ ଫୁଟିବା ପାଇଁ ୟାକୁ 21 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର ଦରକାର ଏବଂ ଫଳ ପାଚିବା ଏବଂ ରଙ୍ଗ ସ୍ୱାଦ ହେବା ପାଇଁ 38 ଡିଗ୍ରୀ ଟେମ୍ପରେଚର ଦରକାର। ବରଫ ପଡ଼ୁଥିବା ଏବଂ ଝାଞ୍ଜି ପବନ ବହୁଥିବା ଅଞ୍ଚଳରେ ଏହା ଚାଷ କରାଯାଇପାରେ ନାହିଁ। ଉର୍ବର ମୃତ୍ତିକା, ଦୋରସା ମାଟି ଆଉ ନଈକୂଳିଆ ମାଟିରେ ଏ ଚାଷ ଭଲ ଭାବରେ କରାଯାଏ। ଏଥିପାଇଁ ଆପଣ ବର୍ଷା ଦିନେ ଜୁଲାଇ ମାସରେ ଲିଚୁର ଗୁଟି ଲଗାଇବା ଦରକାର। ତାର ଉନ୍ନତ କିସମ ଗୁଡ଼ିକ ହେଲା ବମ୍ବେ, ଗୋଲେଇ, ମୁଜାଫରପୁର ଆଉ ସ୍ୱର୍ଣ୍ଣରୂପା CHS 2। ଖରା ଦିନରେ ମେ ମାସରେ 3 ଫୁଟ ଲମ୍ବା, 3 ଫୁଟ ଚଉଡ଼ା ଏବଂ 3 ଫୁଟ ଗଭୀରର ଗାତ ଖୋଳିବା ଦରକାର। ଗଛରୁ ଗଛ ଦୂରତା ହେଉଛି 7.5 ମିଟର ଏବଂ ଧାଡ଼ିରୁ ଧାଡ଼ି ଦୂରତା ହେଉଛି 7.5 ମିଟର। ଏହିପରି ଭାବରେ ଗାତ ଖୋଳିଲେ ଗୋଟେ ହେକ୍ଟରରୁ ପ୍ରାୟ 200ଟି ଗଛ ଦରକାର ହୋଇଥାଏ। ଗଛ ଲଗାଇବା ସମୟରେ ଗାତ ପିଛା 30 କେଜି ଆମର ଗୋବର ଖତ, 500 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍, 250 ଗ୍ରାମ ୟୁରିଆ ଏବଂ 150 ଗ୍ରାମ ପଟାସ ଦରକାର। 5ରୁ 6 ବର୍ଷରେ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଫଳନ୍ତୀ ଅବସ୍ଥାକୁ ଆସିଥାଏ। ସେ ଗଛ ଗୁଡ଼ିକୁ ଆମର 60 କେଜି ଗୋବର ଖତ, 2.5 କେଜି ଆମର ୟୁରିଆ ସାର, 1.5 କେଜି ସିଙ୍ଗଲ ସୁପର ଫସଫେଟ୍ ସାର ଏବଂ 1 କେଜି ପଟାସ ସାର ଦେବା ଦରକାର। ଏହି ସାରକୁ ଆମର ବର୍ଷା ଦିନେ ଯେଉଁଠାରେ ଜଳସେଚନ ସୁବିଧା ଅଛି ସେଟାକୁ ବର୍ଷକୁ ଦୁଇଥର ଦେଲେ ହେବ, ବର୍ଷା ଦିନ ଆସିବା ପୂର୍ବରୁ ଏବଂ ବର୍ଷା ଦିନ ବର୍ଷା ଛାଡ଼ିବା ପରେ। ନଚେତ୍ ଯେଉଁଠାରେ ଜଳସେଚନ ସୁବିଧା ନାହିଁ, ଏହି ସାରକୁ ଗୋଟିଏ ଥରରେ ଦେଇଦେବା ଦରକାର। ନୂଆ ଗଛ ଗୁଡ଼ିକ ଲଗେଇ ସାରିଲା ପରେ 60 ସେଣ୍ଟିମିଟର ପର୍ଯ୍ୟନ୍ତ ଯେଉଁ ନୂଆ ଡାଳ ଗୁଡ଼ିକ ବାହାରେ ସେଇ ଡାଳକୁ କାଟି ଦିଅନ୍ତୁ। ଏବଂ ଖରା ଫେବୃଆରୀ ମାସ ପରେ ଗଛ ଚାରିପଟେ ଚାରୋଟି ଖୁଣ୍ଟି ପୋତି ତାକୁ ଗଛକୁ ଭଲ କି ଛାଇ କରନ୍ତୁ। ପ୍ରଥମ ବର୍ଷେ 2 ବର୍ଷ ଛାଇ କଲେ ଗଛ ଗୁଡ଼ିକ ଭଲ ଭାବରେ ବଢ଼ିଥାଏ। ଲିଚୁ ଚାଷରେ ମୁଖ୍ୟ ସମସ୍ୟା ଦୁଇଟି ହେଉଛି ଫଳ ପୋଡ଼ା ଦାଗ ଏବଂ ଫଳ ଫଟା ଦାଗ। ଦୁଇଟା ସମସ୍ୟାକୁ ଚାଷୀମାନେ ନିରାକରଣ କରିବା ଦରକାର। ନିୟମିତ ଭାବରେ ସାର ଦିଅନ୍ତୁ ଏବଂ ଗଛରେ ବର୍ଷା ଛାଡ଼ିଲା ପରେ ଜଳସେଚନ ବନ୍ଦ କରନ୍ତୁ ଏବଂ ଠିକ୍ ଫୁଲ ଆସିଲା ପରେ ନିୟମିତ ଭାବରେ ପାଣି ଦିଅନ୍ତୁ। ଗୋଟିଏ ବଢ଼ନ୍ତି ଥିବା ଗଛକୁ ପ୍ରାୟ ଗଛ ପିଛା 70 ଲିଟର ଜଳ ଦରକାର ହୋଇଥାଏ। ଏଥିପାଇଁ ଆମର ଯେଉଁ ଗରମ ଓ ଝାଞ୍ଜି ପବନ ରକ୍ଷା ପାଇଁ ବଗିଚା ଚାରିପାଖରେ ପବନ ନିରୋଧକ ଗଛ ଲଗାନ୍ତୁ। ବଗିଚାରେ ଆମର ଅଣୁସାର ବୋରାକ୍ସର ଅଭାବ ବେଳେବେଳେ ଦେଖାଇଥାଏ। 3 ଗ୍ରାମ 1 ଲିଟର ପାଣିରେ ପତ୍ରରେ ତାକୁ ସିଞ୍ଚନ କରନ୍ତୁ ଏବଂ ହରମୋନ୍ ଆମର GA3 20 milligram 1 litre ପାଣିରେ ମିଶାଇ ସିଞ୍ଚନ୍ତୁ କିମ୍ବା NA 10 milligram 1 litre ପାଣିରେ ସିଞ୍ଚେଇଲେ ଏହି ପ୍ରକାର ଯେଉଁ ଫଳା ଫଟା ଏବଂ ଫଳପଡ଼ା ଦାଗ ଆମର କମ୍ ହୋଇଥାଏ। ଯଦି ଜଳସେଚନ ସୁବିଧା ଅଛି, ତାକୁ ବର୍ଷକୁ ଦୁଇଥର ବର୍ଷା ଆସିବା ପୂର୍ବରୁ ଏବଂ ବର୍ଷା ଛାଡ଼ିବା ପରେ ଦିଅନ୍ତୁ। ଖରାଦିନେ ସାଧାରଣତଃ ଅଧିକ ଜଳ ଦରକାର ହେଇଥାଏ। ସେଥିପାଇଁ ଆମର ଗଛ ଚାରିପାଖ ଯାକ ପ୍ଲାଷ୍ଟିକ୍ ମଲଚିଂ ଯଦି କରିବେ, ତାହେଲେ କମ୍ ଜଳରେ ଅଧିକ ଗଛକୁ ଜଳସେଚନ କରିପାରିବେ। ନଚେତ୍ ଗଛ ମୂଳରେ ଶୁଖିଲା ଘାସ ଖୁଟା ଜମା ରଖି ଜଳସେଚନ କଲେ ଗଛ ମୂଳର ଆର୍ଦ୍ରତା ରହିବ। ଫଳ ସାଧାରଣତଃ ହେବାର 50ରୁ 60 ଦିନ ପରେ ଫଳ ପାଚିବାକୁ ଆରମ୍ଭ କରେ। ଫଳ ପୁରାପୁରି ପାଚି ଲାଲ ରଙ୍ଗ ହେଲେ ନିକଟସ୍ଥ ବଜାରକୁ ପଠାନ୍ତୁ, କିନ୍ତୁ ଦୂର ବଜାରକୁ ପଠାଇବାକୁ ହେଲେ ଫଳର ରଙ୍ଗ ପରିବର୍ତ୍ତନ ହେବା ସାଙ୍ଗେ ସାଙ୍ଗେ ଦୂର ବଜାରକୁ ପଠାନ୍ତୁ। ଫଳ ତୋଳିବା ସମୟରେ ଫଳ ସହ ଡାଳକୁ ଭାଙ୍ଗି ତୋଳନ୍ତୁ ଏବଂ ତାକୁ 50 ଟିକିଆ ବିଡ଼ା କରି ଭଲ ଭାବରେ ବାନ୍ଧନ୍ତୁ। ଏହାକୁ ଦୂର ଜାଗାକୁ ପଠାଇବା ପାଇଁ ବାଉଁଶ ଝୁଡ଼ି ସାହାଯ୍ୟରେ ଥାକ ଥାକ କରି ସଜାନ୍ତୁ ଏବଂ ଚାରିପାଖ ଯାକ ଆମର ଝୋଟ ଅଖା, ପତଳା ଝୋଟ ଅଖା ଦିଅନ୍ତୁ, ଯେପରି ଆମର ବାୟୁ ଚଳାଚଳର ସୁବିଧା ରହିବ। ସାଧାରଣତଃ ଲିଚୁ ଫଳ ଗୁଡ଼ିକର ଗଛର ଅଗ୍ରଭାଗରେ ହୋଇଥାଏ। ସେଥିପାଇଁ ସିଢ଼ି ସାହାଯ୍ୟରେ ଗଛରୁ ସତର୍କତାର ସହିତ ଫଳ ଗୁଡ଼ିକ ତୋଳନ୍ତୁ। ଫଳ ତୋଳିବା ସମୟରେ ଡେମ୍ଫ ସହ 3ରୁ 4 ସେଣ୍ଟିମିଟର ଡାଳ ରଖନ୍ତୁ। ପତଳା ହାଲକା ଝୋଟ ଅଖାରେ ତାକୁ ଭଲ ଭାବରେ 50 ଟିକିଆ ବିଡ଼ା କରି ସଜାନ୍ତୁ। ଏଇ ଝୋଟ ଅଖାରେ ରଖିଲେ ସାଧାରଣତଃ ବାୟୁ ଚଳାଚଳର ସୁବିଧା ହୋଇଥାଏ ଏବଂ ଲିଚୁ ଗୁଡ଼ିକ ଦୂର ସ୍ଥାନକୁ ଗଲେ ଖରାପ ହୋଇନଥାଏ। ବାଉଁଶ ଝୁଡ଼ିରେ ମଧ୍ୟ ଏଗୁଡ଼ିକୁ 50 ଟିକିଆ ବିଡ଼ା କରି ପ୍ୟାକିଂ କରି ଦୂର ସ୍ଥାନକୁ ଆପଣ ପଠାଇ ପାରିବେ। ଲିଚୁ ବିଡ଼ା କରିବା ପୂର୍ବରୁ ସୂର୍ଯ୍ୟ ପୋଡ଼ା ଦାଗ ଏବଂ ଫାଟି ଯାଇଥିବା ଫଳକୁ ଅଲଗା କରିଦିଅନ୍ତୁ ଏବଂ ଏହାକୁ ବଡ଼ ଏବଂ ସାନ ଅନୁସାରେ ଅଲଗା ଅଲଗା କିସମ କଲେ ଏହା ବଜାରରେ ଠିକ୍ ଭାବରେ ବିକ୍ରି ହୋଇଥାଏ। ଲିଚୁ ଆପଣ ତୋଳା ହେବାର 4ରୁ 6 ଦିନ ଭିତରେ ମାର୍କେଟ ବିକ୍ରି ହେବା ଦରକାର। ଶୀତଳ ଭଣ୍ଡାରରେ ପ୍ରାୟ 3ରୁ 4 ସପ୍ତାହ ପର୍ଯ୍ୟନ୍ତ ରହିପାରିବ ଏବଂ ଲିଚୁରୁ ଲିଚୁ ଡ୍ରିଙ୍କ ଏବଂ ଲିଚୁ ସ୍କ୍ୱାସ୍ ମଧ୍ୟ କରାଯାଇପାରିବ। ଗୋଟେ ହେକ୍ଟରରେ 200 ଗଛ ଲାଗିଥାଏ ଏବଂ ହାରାହାରି ଖର୍ଚ୍ଚ ଗୋଟେ ହେକ୍ଟରରେ 30ରୁ 35 ହଜାର ଟଙ୍କା ସାର, ଜଗା ରଖ, ପାଣି ଦେବା ଖର୍ଚ୍ଚ ଲାଗିଥାଏ ଏବଂ ଗୋଟେ ହେକ୍ଟରରୁ ଜଣେ ଚାଷୀ ପ୍ରାୟ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆମର ଲିଚୁ ଫଳ ଅମଳ କରିଥାଏ। ତେଣୁ ଗୋଟେ ବର୍ଷ ଯତ୍ନ କଲେ ଗୋଟେ ହେକ୍ଟର 60ରୁ 65 ହଜାର ପର୍ଯ୍ୟନ୍ତ ଜଣେ ଚାଷୀ ଏ ଆଦାୟ ପାଇପାରିଥାଏ।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ଚାଷୀ ଭାଇଙ୍କ ସେବାରେ ବ୍ରତୀ,
ଚାଷୀ ଭାଇଙ୍କ ସେବାରେ ବ୍ରତୀ।
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ,
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ସେଇ ଫସଲ ଚାଷ ପାଇଁ କି,
ସେଇ ଫସଲ ଚାଷ ପାଇଁ କି
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ,
ଚାଷୀ ନିଏ ଯତନ,
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ଚାଷରୁ ବେଶୀ ଲାଭ ପାଇକି,
ଚାଷରୁ ବେଶୀ ଲାଭ ପାଇକି,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ।
ବର୍ତ୍ତମାନ ଆମ ଚାଷୀ ଭାଇମାନେ ଶସ୍ୟ ଏବଂ ପନିପରିବା ଚାଷ ସହ ଆନୁଷଙ୍ଗିକ କୃଷି କରିବା ଆରମ୍ଭ କରିଛନ୍ତି। କିଭଳି କୃଷିରେ ବ୍ୟବସାୟିକ ସଫଳତା ମିଳିବ ସେ ନେଇ ପ୍ରୟାସ ଜାରି ରହିଛି। ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ଆମ ଚାଷୀ ଭାଇମାନେ ପନିପରିବା ଚାଷକୁ ବ୍ୟବସାୟିକ ଭିତ୍ତିରେ ଗ୍ରହଣ କରିଛନ୍ତି। ବିଶେଷ କରି ଅଦିନିଆ ପନିପରିବା ଚାଷ କରୁଥିବା ଚାଷୀ ଭାଇମାନେ ଏଥିରେ ଆଗ୍ରହ ପ୍ରକାଶ କରୁଛନ୍ତି, କାରଣ ଏବେ ଆବଶ୍ୟକତା ଅନୁଯାୟୀ ସବୁଜ ତଟକା ପନିପରିବାର ଦର ଆକାଶ ଛୁଆଁ ରହିଛି। ତେଣୁ ଆମ ଚାଷୀ ଭାଇମାନେ ଏଥିରୁ ବେଶ ଭଲ ଆୟ ପାଇପାରୁଛନ୍ତି ଏବଂ ସେମାନଙ୍କୁ ବ୍ୟବସାୟିକ ସଫଳତା ମିଳିପାରିଛି। ଏହାର ସଦ୍ୟତମ ଉଦାହରଣ ହେଉଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଫାଦିରପଲ୍ଲୀର ସଫଳ ଚାଷୀ ବିଜୟ କୁମାର ପାତ୍ର। କୃଷିରେ ସଫଳତା ଆଜି ତାଙ୍କ ଜୀବନରେ ଆଣିଛି ଏକ ବିରାଟ ପରିବର୍ତ୍ତନ। ସେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରନ୍ତି। ଋତୁ ଅନୁଯାୟୀ ବିଭିନ୍ନ ପ୍ରକାରର ପନିପରିବା ଚାଷ, ଚିନାବାଦାମ, କଦଳୀ, ଅମୃତଭଣ୍ଡା ସହ ବନରାଜା କୁକୁଡ଼ା ପାଳନ ଏବଂ ଗୋପାଳନ ସେ କରୁଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଟମାଟୋ ଚାଷକୁ ସେ ମୁଖ୍ୟ ବ୍ୟବସାୟିକ ଫସଲ ହିସାବରେ ଗ୍ରହଣ କରିଛନ୍ତି। ଦେଖନ୍ତୁ, ଏଠାରେ ସେ ଟମାଟୋ ଚାଷ କରିଛନ୍ତି।
ଆଉ ମୁଁ ଏଥି ପୂର୍ବରୁ ଟମାଟୋ ଚାଷ କରୁନଥିଲି, ଏବେ ଟମାଟୋ ଚାଷ କଲି। ଆଉ ଟମାଟୋ ଚାଷ କରିବା ଦ୍ୱାରା ଆଉ ଏ ଟମାଟୋରେ ମୁଁ ଲାଭବାନ ହେଲି, ଯାହାଫଳରେ ମୋର ପିଲା ଛୁଆକୁ ପାଠ ପଢ଼ାଇବାର ସୁବିଧା ପାଇଁ ଦୁଇ ପଇସା ରୋଜଗାର କରିବାରକୁ କ୍ଷମତା ପ୍ରାପ୍ତ ପାଇଲି।
ବଡ଼ କଥା ହେଉଛି, ଆଧୁନିକ ପ୍ରଣାଳୀରେ ସେ ଏଠାରେ କୃଷି କାର୍ଯ୍ୟ କରୁଛନ୍ତି। ଟମାଟୋ ଗଛଗୁଡ଼ିକ ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ ସଠିକ୍ ଦୂରତ୍ୱ ରଖି ସେ ଚାଷ କରିଛନ୍ତି। ତା ସହିତ ଫଳଗୁଡ଼ିକ କିଭଳି ମାଟିରେ ପଡ଼ି ପଚି ସଢ଼ି ନଷ୍ଟ ହୋଇନଯିବ, ସେଥିପ୍ରତି ମଧ୍ୟ ସେ ବେଶ୍ ଯତ୍ନବାନ। ସେଥିପାଇଁ ସେ ଭାଡ଼ି ବା ରଞ୍ଜା ମାଧ୍ୟମରେ ଚାଷ କରିଛନ୍ତି। ସଠିକ୍ ପ୍ରଣାଳୀ ଏବଂ ପଦ୍ଧତିରେ ଚାଷ କରୁଥିବାରୁ ବେଶ୍ ଭଲ ଉତ୍ପାଦନ ମଧ୍ୟ ହେଉଛି। ତେବେ ଆଜିର ସଫଳ ଚାଷୀ ଟମାଟୋ ସହ ବାଡ଼ିରେ ଅମୃତଭଣ୍ଡା ଏବଂ କଦଳୀ ମଧ୍ୟ ଲଗାଇଛନ୍ତି। ଏଥିରୁ ମଧ୍ୟ ସେ ବେଶ୍ ଭଲ ଦୁଇ ପଇସା ଆୟ ପାଉଛନ୍ତି। କୃଷିର ପ୍ରତ୍ୟେକ ଦିଗକୁ ଆଜିର ଏହି ସଫଳ ଚାଷୀ ବୁଝିଛନ୍ତି। ପନିପରିବା ଚାଷ ସହ ଘରେ ଦୁଗ୍ଧ, ଅଣ୍ଡା ଏବଂ ମାଂସ ପାଇଁ ସେ ଗୋପାଳନ, କୁକୁଡ଼ା ପାଳନ ସହ ଛେଳି ପାଳନ ମଧ୍ୟ କରୁଛନ୍ତି। ଘରେ ସେ ବନରଜା କୁକୁଡ଼ା ରଖିଛନ୍ତି ଆଉ ଛେଳିକୁ ବେପାରୀକୁ ବିକ୍ରି କରି ବେଶ୍ ଭଲ ଆୟ ମଧ୍ୟ ପାଇପାରୁଛନ୍ତି।
ତାହିଁ ସଙ୍ଗେ ସଙ୍ଗେ ମୁଁ ମୋର ବାରି ବଗିଚାରେ ଆଉ ଆମର କଦଳୀ ଚାଷ ଆଉ ଅମୃତଭଣ୍ଡା ଚାଷ କରିବା ସଙ୍ଗେ ସଙ୍ଗେ ବାରି ଅଗଣାରେ ଆଉ ବନରାଜ କୁକୁଡ଼ା ମଧ୍ୟ ପାଳନ କରୁଅଛି। ତା ସଙ୍ଗେ ସଙ୍ଗେ ଆମର ଛେଳି ଚାଷ ମଧ୍ୟ କରୁଅଛି। ତା ସଙ୍ଗେ ସଙ୍ଗେ ମଧ୍ୟ ଆମର ଚିନାବାଦାମ ମଧ୍ୟ ଚାଷ କରି ମୋର ପିଲା ଛୁଆକୁ ଆଉ ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ ମୋର ବାପା ମାଆର ମଧ୍ୟ ସେବା ଆରାଧନା କରିକି ତାହିଁରେ ମଧ୍ୟ ଆମେ ସମସ୍ତେ ଶାନ୍ତିରେ ଚଳୁଅଛୁ।
ଆଧୁନିକ ଏବଂ ଅଣପାରମ୍ପରିକ କୃଷି ସବୁବେଳେ ଉତ୍ପାଦନ ବଢ଼ାଇଥାଏ ଏବଂ ଅଧିକ ଲାଭ ଦେଇଥାଏ। ଏକଥାକୁ ବେଶ୍ ଭଲ ଭାବରେ ବୁଝିଛନ୍ତି ଆଜିର ସଫଳ ଚାଷୀ। ଏଥିପାଇଁ ଉନ୍ନତ ପ୍ରଣାଳୀରେ ସେ ଚାଷ କରିବା ସହ କୃଷିରେ ଆଧୁନିକ ଯନ୍ତ୍ରପାତିର ମଧ୍ୟ ବ୍ୟବହାର କରୁଛନ୍ତି। ଏଠାରେ ସେ ଚିନାବାଦାମ ଲଗାଇବା ପାଇଁ ପ୍ରସ୍ତୁତି କରିଛନ୍ତି।
ପାୱାର ଟିଲର ମାଧ୍ୟମରେ ସେ କୃଷି କାର୍ଯ୍ୟ କରୁଛନ୍ତି। ତେବେ ଆଜିର ସଫଳ ଚାଷୀ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ କର୍ମସଂସ୍ଥାନ ସୃଷ୍ଟି କରିପାରିଛନ୍ତି। ଦୈନିକ ତାଙ୍କ ପାଖରେ 8ରୁ 10 ଜଣ ବ୍ୟକ୍ତି ପାରିଶ୍ରମିକ ନେଇ କାମ କରୁଛନ୍ତି। ତା ସହିତ ଏଭଳି କୃଷି କାର୍ଯ୍ୟରେ ତାଙ୍କର ପରିବାର ଲୋକେ ବିଲରେ କାମ କରିବା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ପରିବାରର ପ୍ରତ୍ୟେକ ବ୍ୟକ୍ତିବିଶେଷ କୃଷି କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରୁଛନ୍ତି।
ଏହିସବୁ କାମ କରିବା ପାଇଁ ଆମକୁ ଲେବର ମଧ୍ୟ ଦରକାର ହେଉଛି, ଯାହାଫଳରେ କି ଲେବର ଯଦି ନ ହେବେ ଆମେ ଟମାଟୋ ଆଉ ଏଇ ପୁରା ଭାଡ଼ି ଆଉ ଔଷଧ ଫୋଷ ପକାଇବା ପାଇଁ, ରକ୍ଷଣାବେକ୍ଷଣ କରିବା ପାଇଁ ଜଣେ ମଣିଷ ଦ୍ୱାରା ଏଇଟା ଅସମ୍ଭବ, ଯାହାଫଳରେ ଶ୍ରମିକ ଦରକାର। ଆମର ଲେବରର ପଇସା ପ୍ଲସ୍ ମେଟେରିଆଲ ପଇସା ବାଦେ ଆମକୁ ଗୋଟେ ଭରଣ ପିଛା ଆଉ 1,50,000, 1,60,000 ଟଙ୍କା ଆମେ ଲାଭବାନ ହେଇପାରୁଛୁ।
ନିଜର ପରିଶ୍ରମ, ସରକାରୀ ସହାୟତା ଏବଂ ପରିବାର ଲୋକଙ୍କର ସାହାଯ୍ୟ ଯୋଗୁଁ ବର୍ତ୍ତମାନ ଆଜିର ଏହି ସଫଳ ଚାଷୀ ବର୍ଷକୁ ପ୍ରାୟ ଲକ୍ଷାଧିକ ଟଙ୍କା ଆୟ କରିବାରେ ସଫଳ ହୋଇପାରିଛନ୍ତି। ତାଙ୍କର ସଫଳତା ବିଷୟରେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଟମାଟୋ ଆମେ 10,000 ଟଙ୍କା ଖର୍ଚ୍ଚ କଲେ ଆଉ ଏଥିରୁ ଆମେ 1.5 ଲକ୍ଷ ଟଙ୍କା ଲାଭବାନ ହେଇପାରୁଛୁ। ଏସବୁ ପଦ୍ଧତି ଆମେ ଜାଣିନଥିଲୁ। ଆମମାନଙ୍କର ଗଞ୍ଜାମ ଟୁ କେବିକେ ମାଧ୍ୟମରେ ଏସବୁ ତାଙ୍କର ଜ୍ଞାନ ବଳରେ ଆମର ଯେତିକି ଆଦାୟ ହେଉଥିଲା ଆଉ ଦୁଇ ଗୁଣ ଆମେ ଲାଭବାନ ହେଇପାରିଲୁ।
ବର୍ତ୍ତମାନ କୃଷି କାର୍ଯ୍ୟରେ ଆମ ଚାଷୀ ଭାଇମାନେ କିଭଳି ଆଗକୁ ବଢ଼ିବେ ସେ ନେଇ ସରକାର ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି। ଚାଷୀମାନଙ୍କୁ ତାଲିମ ଦେବା ସହ ପ୍ରାରମ୍ଭିକ ପର୍ଯ୍ୟାୟରେ ବିହନ କିସମ ସହ ଋଣ ଆକାରରେ ଆର୍ଥିକ ସହାୟତା ସରକାର ଯୋଗାଇ ଦେଇଛନ୍ତି। ସଫଳ ଚାଷୀ ବିଜୟ ମଧ୍ୟ ଏହାର ଉପଯୋଗ କରି ଆଜି ସଫଳତା ହାସଲ କରିଛନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଶୁଣନ୍ତୁ।
ଯେଉଁ ଆଜି ଆମେ ଯେଉଁ ସଫଳ ଚାଷୀ ଆମର ଯେଉଁ ବିଜୟ ବାବୁ ଅଛନ୍ତି, ବିଜୟ ବାବୁଙ୍କ କ୍ଷେତ୍ର ପ୍ରଦର୍ଶନରେ ସିଏ ଜଣେ ସଫଳ ଚାଷୀ ଏବଂ ତାଙ୍କ ସିଏ ଖାଲି ଟମାଟୋ ଚାଷ କରୁନାହାନ୍ତି, ତା ସହିତ ଛେଳି, କୁକୁଡ଼ା ଏବଂ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଶଙ୍କର ଗାଈ ମଧ୍ୟ ରଖିଛନ୍ତି। ତା ସହିତ ସିଏ ଚିନାବାଦାମ, ଆପଣଙ୍କର ଧାନ ଏବଂ ଅନ୍ୟାନ୍ୟ ହାଇବ୍ରିଡ଼ ଧାନ, ଯେଉଁଟାକି ହାଇବ୍ରିଡ଼ ରାଇସ୍ ଆମେ କହୁଛୁ, ସେ ହାଇବ୍ରିଡ଼ ଧାନ କରୁଛନ୍ତି। ତା ସହିତ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ କୃଷି କରି ସେ ଅଧିକରୁ ଅଧିକ ଲାଭ ପାଇପାରୁଛନ୍ତି। ତେଣୁ ମୁଁ ଚାଷୀ ଭାଇମାନଙ୍କୁ ଏତିକି ବିନୀତ ମୋର ଅନୁରୋଧ ରହିବ, ସେ ସମସ୍ତେ ଆପଣଙ୍କର ନୂଆ ନୂଆ ଜ୍ଞାନକୌଶଳକୁ କୃଷି କାର୍ଯ୍ୟରେ ବା କୃଷି କ୍ଷେତ୍ରରେ ପ୍ରୟୋଗ କରନ୍ତୁ ଏବଂ ସେଥିରୁ ଅଧିକ ଲାଭ ପାଇବା ସହିତ କୃଷି ଆନୁଷଙ୍ଗିକ ପଦ୍ଧତି ପାଇଁ ସେମାନେ ଆଗଭର ହୁଅନ୍ତୁ।
କୃଷି କ୍ଷେତ୍ରରେ ବିଜୟଙ୍କ ଭଳି ଚାଷୀଙ୍କ ସଫଳତା ଆମ କୃଷି ଜଗତ ପାଇଁ ଏକ ଶୁଭ ସଂକେତ। ଆପଣ ବି ଯଦି ବିଜୟଙ୍କ ଭଳି ପରିଶ୍ରମ, ସରକାରୀ ସହାୟତା, ବିଶେଷଜ୍ଞଙ୍କ ପରାମର୍ଶ ଏବଂ ଆଧୁନିକ ପ୍ରଣାଳୀରେ କୃଷି କାର୍ଯ୍ୟ କରିବେ, ଆପଣ ମଧ୍ୟ ସଫଳତା ହାସଲ କରିବେ, ଏଥିରେ ସନ୍ଦେହ ନାହିଁ।